Hello viewers, welcome to my channel Creative Deepak. ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲ୍କି ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ଆଗାମୀ ଓଜେଟା ଷ୍ଟ୍ରାଇକ୍ ରିଲେଟେଡ଼୍, ଜେଟି ରିକ୍ରୁଟମେଣ୍ଟ ରିଲେଟେଡ଼୍ ଓ ଶିକ୍ଷା ସମ୍ପର୍କିତ ଯେକୌଣସି ଅପଡ଼େଟ୍ ଆପଣମାନେ ପାଇପାରିବେ। ଓଜେଟା ବର୍ତ୍ତମାନ ତା'ର ଶେଷ 96 ଘଣ୍ଟା ପାଇଁ ଡାକରା ଦେଇସାରିଛି, ଯାହାକି ଆସନ୍ତାକାଲି 6 ଡିସେମ୍ବରରୁ 9 ଡିସେମ୍ବର 96 ଘଣ୍ଟାର ଡାକରା, ଯାହା ବାତ୍ୟାର ରୂପ ନେଇ ଆସିବ। ବିଗ୍ ଅପଡ଼େଟ୍ ଗୋଟେ ରହୁଛି। ଆପଣମାନେ ବିଗତ ଦିନରେ ବହୁତ ଷ୍ଟ୍ରାଇକ୍ ଆଟେଣ୍ଡ କରିଛନ୍ତି, ଯାହାଦ୍ୱାରା ଆଜି ଓଜେଟା ବହୁତ ମଜବୁତ ହୋଇଛି। ସରକାରଙ୍କ ମଧ୍ୟ ପ୍ରେସର ସୃଷ୍ଟି କରିବା ପାଇଁ ବହୁତ ଚେଷ୍ଟା ଚାଲିଛି, ସଫଳ ମଧ୍ୟ କିଛି ମାତ୍ରାରେ ହୋଇଛନ୍ତି। ଆପଣମାନେ ଜାଣିଥିବେ, ଏବେ ବିଧାନସଭା ଚାଲିଛି। ତ ଏହି ସମୟରେ ଯଦି ଆମେ କିଛି ଚାପ ସୃଷ୍ଟି ନ କରିପାରିବା, ତାହେଲେ ବିଧାନସଭାରେ ଆମ କଥା ଉଠିବ, କିନ୍ତୁ ଏତେ ମାତ୍ରାରେ ଉଠିବ ନାହିଁ। ତେଣୁ ସମସ୍ତଙ୍କୁ ଡାକରା ଦିଆଯାଇଛି, 96 ଘଣ୍ଟା ଆପଣମାନଙ୍କ କ୍ୟାରିୟର ପାଇଁ ଆପଣମାନେ ଦିଅନ୍ତୁ। ଯେଉଁମାନେ ବି କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ସେ ସିଟି ପିଲା ହୁଅନ୍ତୁ କି ବି ଏଡ଼୍ ପିଲା ହୁଅନ୍ତୁ, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଲଢ଼ିପାରିବେ। ସମସ୍ତେ ଯେହେତୁ ଚାକିରି ଖଣ୍ଡେ ପାଇଁ ଓ ଶିକ୍ଷାର ଉନ୍ନତି ବା ଶିକ୍ଷାକୁ ବଞ୍ଚାଇବା ପାଇଁ ସମସ୍ତଙ୍କର ଲକ୍ଷ୍ୟ ଗୋଟେ, ତ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଆପଣମାନେ ଆସନ୍ତାକାଲିଠାରୁ ଆରମ୍ଭ ଦିଆଯାଇଥିବା ଡାକରା, ଓଜେଟା ତରଫରୁ 96 ଘଣ୍ଟାର ଡାକରା, ଆପଣମାନେ ସାମିଲ ହୁଅନ୍ତୁ, ନିଜକୁ ଜଣେ ସଂଗ୍ରାମୀ ବୋଲି ଗଢ଼ି ତୋଳନ୍ତୁ। ପୂର୍ବ ଦିନରେ ଜାଣିଥିବେ, ଯେତେବେଳେ ନଭେମ୍ବର 15 ତାରିଖ ଆମେ ଶେଷ ଥର ପାଇଁ ଏକାଠି ହୋଇଥିଲେ ବହୁଳ ମାତ୍ରାରେ ପିଲା, ତ ସେଦିନ ଆମର ବୀର ସଂଗ୍ରାମୀମାନେ 9 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିକି ନେଇଥିଲା। ସେ ତାଙ୍କ ସ୍ୱାର୍ଥ ପାଇଁ ଯାଇନଥିଲେ, ସେ ଆମ ପାଇଁ ବିଧାନସଭାକୁ ଯାଇଥିଲେ ନ୍ୟାୟ ମାଗିବା ପାଇଁ। ତ ସେଇ ଏକଥାକୁ ଆପଣ ଦୃଷ୍ଟିରେ ରଖିକି ଆସନ୍ତାକାଲିଠାରୁ ମହା ଗଣଧାରଣାରେ ନିଶ୍ଚିତ ସହଯୋଗ କରିବେ, ଯାହାକି 96 ଘଣ୍ଟାର ଡାକରା ଅଛି। ଯେହେତୁ ଏବେ ବାତ୍ୟା ସମୟ ଚାଲିଛି, ତ ବାତ୍ୟା ସରୁ ସରୁ ଆପଣମାନେ ରେଡ଼ି ହେଇଯାଆନ୍ତୁ ଲୋୟର ପିଏମ୍ଜିରେ ପହଞ୍ଚିବା ପାଇଁ। କାଲିଠାରୁ ଆପଣ ଜାଣିଥିବେ ପାଗ ଏମିତି ନଥିବ, ତ ପାଗର ପରିବର୍ତ୍ତନ ମଧ୍ୟ ହୋଇଥିବ। ଆପଣମାନେ ଆସନ୍ତୁ, ସମସ୍ତେ ଏକାଠି ହେବା 96 ଘଣ୍ଟା, ଯାହାକି ସରକାରକୁ ତାକୁ ଚେତେଇ ଦେବା। ଆମେ ଏଥରକ ନିଶ୍ଚିତ ଆମେ ସଫଳ ହେଇକି ଆସିବା। ଏଇ 96 ଘଣ୍ଟା ସମସ୍ତେ ଦିଅନ୍ତୁ। ଦେଖୁଥିବେ ଭାଇମାନେ କିପରି ଏବେ ମଧ୍ୟ ପାଲ ଜଗିକି ରହିଛନ୍ତି ଏଇ ବର୍ଷାରେ। ଆମେ ଯେତେବେଳେ ଘରେ ସମସ୍ତେ ଅଛନ୍ତି ବାତ୍ୟା ସମୟରେ କହିକି, ତ ଭାଇମାନେ ମଧ୍ୟ ସେଇ ପାଲ ତଳେ ରହିଛନ୍ତି। ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ, ଏଇ ଭାଇମାନଙ୍କୁ ଟିକେ ଦେଖନ୍ତୁ। ତା ସହିତ ମୁଁ ଆପଣଙ୍କୁ କିଛି ତଥ୍ୟ ଦେଖେଇବି, RTI ତଥ୍ୟ, ଯାହାକି ମୁଁ ନିଜେ RTI ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ଯାହାକି ଏଇଟା ରହୁଛି ବାଲେଶ୍ୱର ଜିଲ୍ଲା ବ୍ଲକ ସଦର ବ୍ଲକରେ, ଯାହାକି RTI ଆପଣ ଜାଣିଥିବେ, ଏବେ ଆମେ DO ମାନଙ୍କୁ RTI ମାଗିଲା ବେଳକୁ ସେ କ'ଣ କରୁଛନ୍ତି ନା BO ମାନଙ୍କୁ ଫରୱାର୍ଡ଼ କରୁଛନ୍ତି, ଯାହାଦ୍ୱାରା block education officer BO block wise ସେମାନେ ହିଁ ତଥ୍ୟ ଦେଉଛନ୍ତି। ଏକାବେଳେ ଗୋଟେ ଡିଷ୍ଟ୍ରିକ୍ଟର ସେମାନେ ଦେଉନାହାନ୍ତି, ବ୍ଲକ୍ ୱାଇଜ୍ ଦିଆଯାଉଛି। ଯାହାକି ବାଲେଶ୍ୱରର ଯେଉଁଟାକି ସଦର ବ୍ଲକରେ ଆସିଥିଲା। ଦେଖୁଥିବେ, ଲାଷ୍ଟକୁ ଦେଖନ୍ତୁ, total number of teacher post ରହୁଛି, ଯାହାକି ପ୍ରାଇମେରୀ ସ୍କୁଲରେ ଯେଉଁଟାକି ଭେକେଣ୍ଟ ପୋଷ୍ଟ ରହୁଛି 169ଟି, ଦେଖିପାରୁଥିବେ। ତା ସହିତ total number of teacher vacant post in upper primary school, ଯେଉଁଟାକି କ୍ଲାସ୍ VI ମାନେ 6ରୁ 8 ଯାଏଁ 46ଟା ପୋଷ୍ଟ। ତାମାନେ ଏଇଠି ଆପଣ କେତୋଟି ପୋଷ୍ଟ ପାଇଗଲେ? ପାଖାପାଖି 215 ପୋଷ୍ଟ ପାଇଗଲେ। ତାପରେ ଆଉ ଗୋଟେ ବ୍ଲକରେ ମୁଁ ଦେଖାଉଛି, ଯାହାକି ଏଇଟା ବାଲେଶ୍ୱରର ଜଳେଶ୍ୱର ବ୍ଲକ, ଯାହାକି ଲାଷ୍ଟ ଦୁଇଟା କଲମ ଦେଖନ୍ତୁ, ଯାହାକି ରହୁଛି total number of vacant in primary school 1 to ପଞ୍ଚମ, 1ରୁ ପଞ୍ଚମ, ଯାହାକି 53ଟି ରହୁଛି ଏବଂ VI ବା ଷଷ୍ଠରୁ ଅଷ୍ଟମ ଯାଏଁ 68ଟି ରହୁଛି। ତ ଏ ବ୍ଲକରେ ମଧ୍ୟ ଆପଣ ପାଇଗଲେ ପାଖାପାଖି 100।
21 ସମଥିଙ୍ଗ କିଛି ପୋଷ୍ଟ ପାଇଗଲେ। ତ ଟୋଟାଲ୍ ମିଶିଦେଲେ ଦୁଇଟା ବ୍ଲକରେ ଆପଣ ପାଖାପାଖି 315 କି 320ଟି ପୋଷ୍ଟ ପାଇଯାଉଛନ୍ତି କେବଳ ଦୁଇଟା ବ୍ଲକରେ। ବାଲେଶ୍ୱର ତ 12ଟି ବ୍ଲକ। ଏଇଭଳି ଓଡ଼ିଶାରେ 30ଟି ଜିଲ୍ଲାରେ ବହୁତ ଗୁଡ଼ାଏ ବ୍ଲକ ଅଛି, ବହୁତ ଗୁଡ଼ାଏ ରିପୋର୍ଟ ମଧ୍ୟ ଆସୁଛି। ତ RTI ତଥ୍ୟ ଅନୁଯାୟୀ ନିହାତି 20,000 ପ୍ଲସ୍ ଭ୍ୟାକେନ୍ସି ଅଛି ଓଡ଼ିଶାରେ। କିନ୍ତୁ ସରକାର ସେଇଟାକୁ ଆମେ ଏଇ RTI ତଥ୍ୟ ମାଧ୍ୟମରେ ଆମେମାନେ ଏକାଠି ହେବା, ଯାହାକି ତା ସହିତ ଆମର ମାସ୍ ଦେଖିଲେ ନିଶ୍ଚିତ ଆମ କଥା ବିଧାନସଭାରେ ଉଠିବ ଓ ନିଶ୍ଚିତ ପୋଷ୍ଟ କ୍ରିଏସନ୍ ହେବ। ତ ଆପଣମାନେ ଆଉ ଘରେ ବସିକି ରୁହନ୍ତୁ ନାହିଁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ, ସମସ୍ତେ ଜାଣନ୍ତୁ କି କ'ଣ ଅଛି କ'ଣ ନାହିଁ। ତ ସମସ୍ତେ ନିଶ୍ଚିତ ଯେଉଁ 96 ଘଣ୍ଟାର ଡାକରା ଦିଆଯାଇଛି, ସମସ୍ତେ ଆସିକି ପ୍ରେଜେଣ୍ଟ ରହିବେ। ତା ସହିତ କିଛି ପିଲା କହିଥିଲେ ଆଗରୁ ଯେ ବାହାନା କରି ଆସନ୍ତିନି, ତ ସମସ୍ତେ ତ ଯାଉଛନ୍ତି, ଆମେ କ'ଣ ପାଇଁ ଯିବା? ତ ସେମାନଙ୍କୁ କହିବି ସମସ୍ତେ ଆସନ୍ତୁ। ଆଉ ଯେଉଁମାନେ କିଛି ପିଲା କହୁଥିଲେ ଆମେ OSSSC exam ପକାଇଥିଲେ, ଯାହାକି ତାର ଏକ୍ଜାମ୍ ଅଛି ବୋଲି, କିନ୍ତୁ ଏବେ ଦେଖନ୍ତୁ OSSSC ଯାହାକି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯେଉଁଟାକି ଆପଣମାନଙ୍କର ARI ଅଲଗା ପୋଷ୍ଟ ପାଇଁ ଯେଉଁ ଆସିଥିଲା, ତାହାର ଏକ୍ଜାମ୍ 2841 ପୋଷ୍ଟ ପାଇଁ ତାର ଏକ୍ଜାମ୍ ଡେଟ୍ ମଧ୍ୟ ଘୋଷିତ ହୋଇଛି, ଯାହାକି 30/1/2022, ଜାନୁଆରୀ 30 ତାରିଖ 2022 ମସିହା ସଣ୍ଡେରେ ହେବ। ତ ଆପଣମାନେ ବହୁତ ଟାଇମ୍ ଅଛି, ସେ ତାକୁ ଆପଣ ପଢ଼ି କଭର୍ କରିପାରିବେ। ତ ଆପଣମାନେ ଏବେ ଷ୍ଟ୍ରାଇକ୍ ଯେଉଁ ହେଉଛି ଆମର କାଲିଠାରୁ, ଯେଉଁ 6 ତାରିଖଠୁ 9 ତାରିଖ ଯାଏଁ ଯେଉଁ 96 ଘଣ୍ଟା ଯେଉଁ ଡାକରା ଦିଆଯାଇଛି, ସମସ୍ତେ ପ୍ରେଜେଣ୍ଟ ରହିବାକୁ ଚେଷ୍ଟା କରନ୍ତୁ, କିଛି ବାହାନା କରନ୍ତୁ ନାହିଁ। ଦୟାକରି ସମସ୍ତେ ଆସିକି ପହଞ୍ଚନ୍ତୁ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଖକୁ ଆପଣ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଦେଖୁଥିବେ ତ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା OJT strike related, JT recruitment related ଏବଂ ବିଭିନ୍ନ ଶିକ୍ଷା ସମ୍ପର୍କିତ ଅପଡ଼େଟ୍ ଆପଣମାନଙ୍କୁ ମୁଁ ପହଞ୍ଚାଇ ପାରିବି। ଜୟ ଜଗନ୍ନାଥ,